ଛୁଇଁକି କଥା ଦେଇଦେଲେ। ରାଗି ନା ଏଣ୍ଡୁଳା ନଡୁଛନ୍ତି, ଟିକେ ଟିକେ କଥାକୁ ରାଗିକି ହଉଛନ୍ତି। ଠସ୍କର ଭାସ୍କର ଶୁଭୁଛି ନା? ଗ୍ୟାସ୍ ସରିଗଲା।
ଆମର ତ ଗ୍ୟାସ୍ ନାହିଁ।
ହେଁ? ତମର ବି ପାଣି ମରିଯାଇଛି, କିଛି ଟେନସନ୍ ନାହିଁ। ତମର ରେଡି ତରକାରୀ, ଆମର ଖାଲି ବାଣ ପୋଡ଼ା ହେଇଯାଇଛି, ଶାଗଟା ରହିଲା ତ ରୋଷେଇ ଭଲ। ତ ସାଙ୍ଗମାନେ, ମୋ ସ୍ୱାମୀ ଏଠି ବସିକି ତାଙ୍କର ଗ୍ୟାସଟା ଚଲେଇକି ଏଠି ଗ୍ୟାସଟା ତେଜ କରୁଛନ୍ତି।
ଆଉ ତୁ ସେଇଠି ବସିକି କଥା ହତା, ତୁ ଟିକେ ସୋରିଷ ତେଲ ଫୋରିଷ ତେଲ ମାର।
ନା, ଆଗରୁ ଶାଗଟା ଟିକେ ନିହାତି ତ ଟିକେ ସିଝିଗଲା। କଢ଼ା ତାତି ନାହିଁ, ଶାଗ ପଇଲା।
ଲୁଣ ଫୁଣ ମାରିଦେ।
ଲୁଣ ଫୁଣ ମାରିଦେ।
ରସୁଣ ଫସୁଣ ପକେଇ।
ରସୁଣ ଫସୁଣ, ଲୁଣ ଫୁଣ, ତେଲ
ତେଲ ଫେଲ ତେଲ ପକେଇ ଗୋଳେଇ ଦେ, ଖାଇଦବା।
ଯାହା ହେଇଛି ତାଙ୍କର ଟିକେ ନା ହସୁଛି ନା। ଛୁଆ ଖାଲି କ'ଣ ଖାଇବେ? ଆଉ ମୁଁ ତ ଚୁଡ଼ା ଗୁଡ଼ା ଖାଇଦେବି, ଯାହା ଖାଇଦେବି ପୂଜା ପୂଜା। ଏଇ ଲୋକଟି ଖାଇପାରିବେନି, ଛୁଆ ଖାଇ, ଛୁଆ ଯାହା ହେଲେ ଖାଇଦେବେ। ଏଇ ଲୋକଟି ନା, ଖାଲି ଉପରୁ ଗୋଟେ ଭାତ ବସି ଆଣିଛ।
ମୁଁ ସକାଳୁ
ଫାଇନାଲି ଉପରୁ ଭଜା ହେଇକି ଶାଗଟା ଖଟା ହେଇକି ଆସିଲା। ଆଉ ମୁଁ ଟିକେ ଏଠି ବାଇଗଣଟା ଯେଉଁ ପୋଡ଼ିଥିଲି, ଯାହା ବାଇଗଣ ପୋଡ଼ାଟା ମୋର ଏଠି ହେଇଗଲା। ବାଇଗଣ ପୋଡ଼ାଟା ଟିକେ ଜଳୁଛି। ବାକି ଉପରେ ଦେଇଛନ୍ତି ହଳଦୀ ଖାଇ ମାଛ ଆଉ ଶାଗଟା ଆସିଛି ଭଜା ହେଇକି। ଉପରେ ଦିଆ ହେଇଗଲା ଟିକେ ଶାଗ ଆଉ ମଟନଟା ଯେଉଁ ଜାଣିପାରିଲା ଏକ୍ସପ୍ରେସନରୁ।
ମମି, ମମି, ତତେ କାଲି ଝାଡ଼ା ହବ ଲୋ। ବାବା ଦେଖୁଛନ୍ତି, ଅନେଇଛନ୍ତି।
ଛି।
ନଜର ପକଉଛ।
ଖଟାଟା କିଏ ଖାଇବ? ବାପା ତ ଚୁପଟକୁଛି।
ହେଇ ହେଇ ମା, ମମି ପାଟି ଭିତରେ ନାଳ ବାହାରି ପଡ଼ିଲା ଲୋ।
ସାଙ୍ଗମାନେ।
ବସ୍। ହେ ଜଗାରେ। ଏ ଛୁଆଟାକୁ ମୁଁ କି ଆକ୍ଟିଂ ନେବିନି ଲୋ। ମାରିକି ଟିକେ ଟାଣିବୁ, ବଡ ସେ ଟାଣିବୁ। ମୁଁ ବସିନେବି। ହେ ଜଗାରେ, ହେ ଜଗାରେ।
ପଳେଇଲା ଆଉ ଟାଣିକି ତାକୁ ପକେଇଦବ।
ତମକୁ ଯୋଉ ଭାଇ ତା ଭଉଣୀକୁ କୁତୁକାଳିଆ ଦିଅଇ, ସେଇ ଭାଇ ତ ନାରାୟଣ ଛଡା ହୁଅଇ।
ତତେ ନା
କାଢି ପାରିବୁନି, କାଢି ପାରିବୁନି, କାଢି ପାରିବୁନି।
ତୁ ଟିକେ, ତୁ ଟିକେ, ତୁ ଟିକେ, ଟିକେ ଗୋଟେ ଦେଇଛି।
କାଢି ପାରିବୁନି। ଖା।
ହୁଁ, ଖାଉନୁ।
ତୁ ପା କିଛି କହୁଥିଲୁ ଦିଦି? ହଁ, ଠାକୁରଙ୍କୁ କେମିତି ଡାକନ୍ତି? ମୁଁ ଲକ୍ଷ୍ମୀକୁ ଡାକୁଥିଲି, ଲକ୍ଷ୍ମୀ ଆସିକି ମୋ ସାମ୍ନାରେ ପ୍ରକଟ ହେଇଛନ୍ତି।
ଦେଖିଲୁ, ଆସିକି ଲକ୍ଷ୍ମୀ ଡାକି ଦେଖା ଦେଲେ।
ମା, ତମେ କେଇଠି ଥିଲ? ତମ ଅଲକ୍ଷ୍ମୀ ହଉ, ତମକୁ ଲୋକ ନିନ୍ଦା କରୁଛନ୍ତି, ମୁଁ ତମକୁ ଭଲ ପାଇବି, ମତେ ଛାଡ଼ିକି ଯିବି ଘରେ ଫାଶୀ ମାରି। ମା, ହେ ମା ଲକ୍ଷ୍ମୀ, ତମେ କେଇଠି ଥିଲ?
ମାରିଦେବେ ଛୁଆଟା, ମାରିଦେବେ।
ମା, ତମେ କେଇଠି ଥିଲ?
ଆଉଥରେ ସେଇ ନଜର ଯା, ଆଉଥରେ ସେଇ ନଜର ଯା।
ମତେ ବାନ୍ତି କରିବି ଯେନ ହଉଛନ୍ତି।
ତମେ କେଇଠି ଥିଲ ମା? ମତେ କୁହିକି ଯାଅ। ତମେ କେଇଠି ଥିଲ? ଆସିକି ମୋ ଡାକ ଶୁଣିକି ଆସିକି ଏଇଠି ପହଞ୍ଚିଲ। ଭାରି ଥଣ୍ଡା ଦିନ ରହିଛ, ଘୁଡ଼ି ଘାଡ଼ି ଗାଇଲଣି। ସତର ଲକ୍ଷ୍ମୀ, ଆଉ ତମ ପାଖରେ କିଛି ନାହିଁ ନା? ମତେ କିଏ ପୁଣି କିଏ ଦବ ତମେ? ମୁଁ ତ ତମକୁ ମାଗିବି ମା, ମୁଁ ତମକୁ 10ଟା ପିସ୍ ମାଗିବି ବୋଲି ତମେ ତ ମତେ ମାଗି ଯାଇଛ ବୋଧେ।
ମତେ ମା ସବୁ
ମମି କେତେ ଶୋକ ହେଇକି କହୁଛି, ହେ ପ୍ରଭୁ।
ମୁଁ ଯୋଉ କହୁଥିଲି କଥାଟା ସକ୍ସେସଫୁଲ ହେଇଗଲା ବୋଧେ। ମୁଁ ଆଗରେ ଯାଉଛି ସ୍ୱାମୀ।
ର, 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 ଏମିତି କଣ ନା ବାପା, ତତେ ସବୁ ଟାଣ। ମୁଁ ତତେ ତା କତିରୁ ବାହିକି ଦେବିନି ଝିଅ, ତୁ ଚାଲ ଏଇଠୁ, ଚାଲ।
10ଟା ହେଲାଣି, ଏବେ ଶୋଇପଡ଼।
ସ୍ୱାମୀ।
ସକାଳୁ ଉଠି।
ମୋ ଦିଟା ଛୁଆ ତମକୁ ଲାଗିଲେ।
ଲାଗିଲେ, ହେ ପ୍ରଭୁ, ଇଏ କି ହେଇଗଲା? ଏମିତି ହବା
ମୋ ଛୁଆ ଦିଟାକୁ ହତାଦର କରିବନି, ତମେ କରିବନି।
ତମ ଯାତ୍ରାର ନାଁ କଣ?
ତୁମକୁ ମୋର କୋଟି କୋଟି ନମସ୍କାର।
ଅନାମିକା ନାମ ଯାତ୍ରାରେ ଅଛି।
ତମେ ମୋ ଛୁଆ ଦିଟାଙ୍କୁ ଅନାଥ କରେଇବନି।
ନା, ଅନାଥ ଟୋଟାଲ ହେଲେ ନା ଆମ ପାଖରେ।
ବାପା ସହିତ ମାର ବି ସ୍ନେହ ଦବ, କଥା ଦିଅ ମତେ, କଥା ଦିଅ।
କଥା ଦିଅ।
ମୁଁ ଦେମି ତମକୁ କଥା।
ବାବା, କେସି ଗୋଟେ ବଜା, କେସି ଗୋଟେ ବଜା, କେସି ଗୋଟେ ବଜା।
କଥା ଦିଅ। ଏ, ରହ। କଥା ଦିଅ ମୋର ମଥା ଛୁଇଁ ସ୍ୱାମୀ, ମୋର ମଥା ଛୁଇଁ। ମା, ମୋ ସ୍ୱାମୀ ମଥା ଛୁଇଁକି କଥା ଦେଇଦେଲେ।
ଭାରି ମଜା କର।
ମଜା ଭିତରେ ହେଇଗଲା ଆଜି ଏତେ ମଜା ଭିତରେ।
ମମି ତ ବୁଟଳ ରଙ୍ଗ କଣ ସଦାବେଳେ ପଡି ହଉଥିଲ।
ଆଜି ଏତେ ମଜା ଭିତରେ ତମ ଘୋଷା ଖାଇବନି ମତେ ଲାଗୁଛି।
କିଏ କିଏ ମମି କି କହୁଛି ବାବା, ଶୁଣି ପାରିଲା ନା ଟିକେ?